ମା ସମଲେଇ।
ଭାବର ତିହାର, ସିଘା ତିହାର, ତିହାର ଭିତରେ ରଜା ତିହାର,
ଅସଲ ତିହାର, ସମର୍ପଣର ତିହାର, ମିଲନ ମିଶନ ତିହାର।
ନୂଆଖାଇ ଉଧେ ମୁଇଁ କେକେ, ସବକେ ନୂଆଖାଇ ଜୁହାର।
ମୁଇ ସୌମ୍ୟା, ସବକେ ନୂଆଖାଇ ଜୁହାର।
ବୁଝିଲ ସୌମ୍ୟା, କେନ୍ତା ବଢ଼ିଆ ଲାଗୁଛେ ନାଇଁ?
ବହୁତ ହି ବଢିଆ ଲାଗୁଛି। କେତେ ସୁନ୍ଦର ନାଚ ଗୀତ ଏବଂ ପୁରାପୁରି ଷ୍ଟେଜ ଦୁଲକି ଯାଉଛି।
ହଁ, କେନ୍ତା ବାଜବା?
କେନ୍ତା ବାଜମା? ହଁ, କେନ୍ତା ବାଜବା?
ଜିଗି ଯାହା ଗିଞ୍ଜି ନିତା, ଗିଗି ଯାହା ଗିଞ୍ଜି ନିତା, ବୁଝିଲ? ତାରା।
ଛି, କି ବାଜେ ଗାଉଛ ତମେ।
ହଁ, ତାରା ବାଜେ
ଥାଉ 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 ଥାଉ, ଜମା ଭଲ ଲାଗୁନି, ପ୍ଲିଜ।
କାହାଟା ସିନା ଭଲ ଲାଗ୍ସି ଗୋ।
ଯିଏ ଅରିଜିନାଲ ଗାଇଛନ୍ତି।
ଖାଲି ଅରିଜିନାଲ ଅରିଜିନାଲ ହେଲ କାଣା? ତମର ଲାଗି ପଲେଇ ଆଇବାର ଗାଇଦେବେ।
ହଁ, ଏବେ ଦେଖିବ, ଏବେ ଦେଖିବ, ଡାକିବେ ଆଉ ଆସିବେ।
ଡାକ ଡାକ।
ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ଆସିବା ପାଇଁ ଆମନ୍ତ୍ରଣ କରିବି ସମସ୍ତଙ୍କ ହୃଦୟରେ ରାଜ କରୁଥିବା, ଓଡ଼ିଶାରେ ଘରେ ଘରେ ପରିଚିତ ରୁକୁ ସୁନା ଏବଂ ତାଙ୍କ ସହିତ ଦୀପିତା ସ୍ୱାଇଁ। Welcome to stage. ଦୁଇ ଜଣ ରକଷ୍ଟାର ଏବଂ ପୁରାପୁରି ଆଜି ମଞ୍ଚ ଦୁଲକି ଗଲା।
ଓ,
ବହୁତ ବହୁତ ଧନ୍ୟବାଦ, ଆପଣ ଉଭୟ ସମୟ ବାହାର କଲେ, ଆମର ଏ କାର୍ଯ୍ୟକ୍ରମକୁ ଏତେ ରଙ୍ଗୀନ କରିଦେଲେ, କାରଣ ନୂଆଖାଇ ଜୁହାର କାର୍ଯ୍ୟକ୍ରମ ଆପଣ ଦୁଇ ଜଣଙ୍କ ବିନା ପୁରାପୁରି ଅଧୁରା ଥିଲା ନା କଣ କେ?
ନୂଆଖାଇରେ ଖୁସିଟା ପୁରା 100 ଗୁଣା ହେଇଗଲା ଯେତେବେଳେ ଦାଦା ଆଉ ମ୍ୟାଡ଼ାମଟା ଆସିଲେ ଆଉ ପୁରା ଜମେଇ ଦେଲେ।
ଦାଦା, କଣ କହିବା ପାଇଁ ଚାହିଁବେ ଆମର ଅଗଣିତ ଦର୍ଶକ ମାନଙ୍କୁ?
ସବକୁର ପହଲା ତ ଆମର ଯେତେ ବି ଓଡ଼ିଶାବାସୀ ଅଛନ୍, ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଏଇ ନୂଆଖାଇ ଦିନ ଖାଲି ଗୋଟେ ସନ୍ଦେଶ ଦେମି, ସମସ୍ତେ ମିଶିକିରି ରହମା, ଭାଇଚାରା ହିସାବରେ ରହମା, ଆଉ ସବେ ସବକର ଦୁଃଖ ସୁଖରେ ଠିଆ ହେମା।
ଦୀପିତା, କଣ କହିବା ପାଇଁ ଚାହିଁବେ? ନୂଆଖାଇର ବାର୍ତ୍ତା କଣ ରଖିବେ ଜନତାଙ୍କ ପାଇଁ?
ନୂଆଖାଇରେ ଏତିକି କହିବି ଯେ ଆଜି ଯେନ୍ତା ହିସାବରେ ନୂଆଖାଇ ଚାଲିଛେ ଫେଷ୍ଟିଭାଲଟା, ହେନ୍ତା ନାଚ ଗୀତ ଇ ଦିନଟା ନିକେ ସବୁଦିନ ଲାଗି ଥାଉ, ମାନେ ଯୁଗ ଯୁଗ ଲାଗି ଥାଉ। ଆଉ ଏତ୍କି ବାସ୍ କହେମି। ଆଉ ଆମେ ସମସ୍ତେ ଇ ନୂଆଖାଇକେ ବହୁତ ବଡ଼ ଫେଷ୍ଟିଭାଲ ହିସାବରେ ମାନମା ତ।
ମାନେ
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆମ କାର୍ଯ୍ୟକ୍ରମକୁ ଆସୁଥାନ୍ତୁ ଏବଂ ଏମିତି ଆମ କାର୍ଯ୍ୟକ୍ରମରେ ଚାର ଚାନ୍ଦ ଲଗାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦାଦା, Tribal and folk art ସେଣ୍ଟରର କଳାକାରମାନଙ୍କୁ ଆସିବେ ଆଉ ଟିକେ ମଚାନ ଦୁଲକେଇ ଦେବେ।
Thank you. ଉଇ ମାଗୋ,
ମାଗୋ, ସରୁ ସରୁ ସବୁ ଶିଖି ଯାଇଥିବ।
ସବୁ ଶିଖି ଯାଇଥିବି।
ଯାହା କହ ସୌମ୍ୟା, ଉଇ ମାଗୋ ଯେନ୍ କହୁଛ ନାଇଁ କେଁ, କେନ୍ତା ଗୋଟେ ଲାଗୁଛେ ମତେ।
ଓହୋ, ସେତିକି ସେତିକି ଥାଉ। ଚାଲ ଏବେ ଡ୍ୟାନ୍ସ ଦେଖିବା ଏବଂ ଏନ୍ଜୟ କରିବା ନା କଣ?
ଚାଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହଁ, ଆସ ଆଶା ନାଇଁ ଭାଙ୍ଗ ମନ। ଆସ ଆଶା ନାଇଁ ଭାଙ୍ଗ ମନ ମୋହିନୀ ଗୋ, ଆସ ଆଶା ନାଇଁ ଭାଙ୍ଗ ମନ ମୋହିନୀ ଗୋ, ଆସ ଆଶା ନାଇଁ ଭାଙ୍ଗ ମନ। ଏ ଦେଖ ବସନ୍ତ କାଳ ହେଲା, ବସନ୍ତ କାଳ ହେଲା, ବସନ୍ତ କାଳ ହେଲା। ଏ ଦେଖ ବସନ୍ତ କାଳ ହେଲା, ବସନ୍ତ କାଳ ହେଲା, ବସନ୍ତ କାଳ ହେଲା। ମୋହିନୀ ଗୋ ଆସ ଆଶା ନାଇଁ ଭାଙ୍ଗ ମନ, ମୋହିନୀ ଗୋ ଆସ ଆଶା ନାଇଁ ଭାଙ୍ଗ ମନ, ମୋହିନୀ ଗୋ ଆସ ଆଶା ନାଇଁ ଭାଙ୍ଗ ମନ। କଲା କଲା ବାଦଲକେ ମେଘ ଗରଜନ, କଅଁଲି ମନକେ ଛୁଇଁ ମାରୁଛେ ପବନ। ତିକ ତାତା ତିକ ତାତା। କଲା କଲା ବାଦଲକେ ମେଘ ଗରଜନ, କଅଁଲି କେ ଛୁଇଁ ମାରୁଛେ ପବନ। ବନ୍ଧ କଣ୍ଟା ନଦୀ ନାଲେ ସୁରୁ ସୁରୁ ଝୁରି, କେଲୁଛନୁ ତତେ ପାନି ପହଁରି ପହଁରି। ବନ୍ଧ କଣ୍ଟା ନଦୀ ନାଲେ ସୁରୁ ସୁରୁ ଝୁରି, କେଲୁଛନୁ ତତେ ପାନି ପହଁରି ପହଁରି। ଚହଟ ମଲିର ଚାକି ଚାହାନି ମହକ ନ ଜାନି ମାଏଲା ଜଡ଼, ବମରା ପାଇଛେ ବତର ମାଏଲା ଜଡ଼, ହେଉଛେ କେତେ ହର ବର ମାଏଲା ଜଡ଼ ରେ। ଏ ତୋର ପଇସା କେନ୍ ପଇସା ଦିଆ ଅନେ କାଇଁ ଜାନଲେ ଚାକୁଲ ଚାକୁଲ କାଇଁ ଜାନଲେ ମନେ। ପୁତି ଯାକ ରେଡ଼କିଲମ ବନ୍ଦା ଗୁଟେ କାହିଁ ନାହିଁ। ପୃଥି ଯାକ ରେଡ଼କିଲମ ବନ୍ଦା ଗୁଟେ କାହିଁ ନାହିଁ। ମୁଲକ ଯାକର ବିଜଲି ବତି ଆଜ ଗଲା ନ ଛାଇ। ମୁଲକ ଯାକର ବିଜଲି ବତି ଆଜ ଗଲା ନ ଛାଇ। କଲକଲା ତେଲ କେନାଲ ପାନି ଘଲିଆ ପିଲାର କେନ୍ତା ଟାନି ସକାଳ ସଞ୍ଜ କବାର ଯା ବୁଲି ଯା ବୁଲାର ମନ। ଦେଖ ତ ପିନ୍ଧିଛେ ରେ ବରନ ମାଲା, ଦେଖ ତ ପିନ୍ଧିଛେ ରେ ବରନ ମାଲା ରେ ନନି ଲହର ମନି।
ନିହାତି ଭାବରେ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ଆପଣ ଯେଭଳି ଭାବରେ ଆଜି ନାଚିଲେ, ପୁରାପୁରି ମଞ୍ଚକୁ ଦୁଲକେଇ ଦେଲେ ନା କଣ କେ କେ?
ନାଇଁ କହୁନ, ଯଦି ନାଇଁ ଆସିତେ ନାଇଁ କେ ତ ଚାର ଚାନ୍ଦ ତ ହେଲା ହେଲା, ଯଦି ନାଇଁ ଆସିତେ ପୁରା ଫିକା ପଡ଼ି ଯାଇଥିତା।
ହଁ, କିନ୍ତୁ ୟାର ଭିତରେ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି ତାକୁ ଆଜି ବଞ୍ଚାଇ ରଖିଛନ୍ତି ଏବଂ ଏଇ ଡ୍ୟାନ୍ସ ଟ୍ରୁପ୍ର ମୁଖ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେତେ ପରିଶ୍ରମ କରନ୍ତି ଯେତେବେଳେ ଏତେ କମ୍ ବୟସର ପିଲାମାନେ ନାଚ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଦେଶ ନୁହେଁ, ପାଖାପାଖି 12ଟି ଦେଶରେ ଏମାନେ ପରଫର୍ମାନ୍ସ କରିସାରିଛନ୍ତି। ଆମ ସହିତ ଆଲୋକ ବାବୁ ଯୋଡ଼ି ହୋଇଛନ୍ତି। ଆଲୋକ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଝିଅମାନଙ୍କୁ ପ୍ରସ୍ତୁତ କରିଥାନ୍ତି, ଏତେ ବଡ଼ ମଞ୍ଚରେ ଆପଣ ପ୍ରସ୍ତୁତ କରିଥାନ୍ତି, ଦେଶ ବିଦେଶକୁ ଯାଇଥାନ୍ତି, ସେଠି ପରଫର୍ମାନ୍ସ ଦେଇଥାନ୍ତି, କେତେ ପରିଶ୍ରମ କରିବାକୁ ପଡ଼େ ଆପଣଙ୍କୁ?
ସମ୍ବଲପୁରୀ ନୃତ୍ୟ ଗୋଟେ ସଂସ୍କୃତି, ଯେଉଁଟାକି ଧୀରେ ଧୀରେ ଆମର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି। ତ ଆମେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଛୁ। ଆଉ ଏଇଟା ଗୋଟେ ଛୋଟ ସଂସ୍କୃତି ନୁହେଁ, ଏଇଟା ଗୋଟେ ବିରାଟ ସଂସ୍କୃତି, ଯେନ୍ଟାକି ଆଜିକାଲି ଏ ସଂସ୍କୃତି ସାରା ବିଶ୍ୱରେ ଧୀରେ ଧୀରେ ଗ୍ରହଣ କରବାରେ ଲୋକ ଲାଗିଛନ୍ ଆଉ ବହୁତ ତାକେ ଏପ୍ରିସିଏସନ୍ ଦଉଛନ୍। ସେଥିଲାଗି ଆମର୍ ମାଟି, ଆମର୍ ଇ ଓଡ଼ିଶାର ମାଟିକେ ଆମେ ଧନ୍ୟବାଦ ଦଉଛୁଁ ଯେ ଆମେ ଏଇ ମାଟିରେ ଜନ୍ମ ନେଇଛୁ।
ବୁଝିଲ ସୌମ୍ୟା, ବିନା ବାଜନାରେ ବି ଏନ୍ତା ଜିନିଷ ମାନେ ଅଛେ ଯେନ୍ଟା କି ବହୁତ ସୁନ୍ଦର ଲାଗ୍ସି, ବହୁତ ମିଠା ଲାଗ୍ସି।
ଉଇ ମାଗୋ।
ହଏ ଗୋ, ତମର ଟୁଣେ ଯେନ୍ତା ମିଠା ଲାଗୁଛେ ସେନ୍ତା ଆହୁରି ମିଠା ଲାଗ୍ସି। ଯେନ୍ତା ହଉ କବିତା ହଉ କି କଥାନି ହଉ। ଏବେ ଶୁଣମା କାଣା କହ ତ? ଏବେ ଶୁଣମା କବିତା।
କବିତା।
ଯାଇ ଫୁଲରେ ଆହା ଯାଇ ଫୁଲ, ଭାଇଚାରା ପରବ ନୂଆଖାଇ। ଯାଇ ଫୁଲରେ ଆହା ଯାଇ ଫୁଲ, ଭାଇଚାରା ପରବ ନୂଆଖାଇ। ଠାନେକେ ଠୋଲ ହେସୁଁ ଭାଇ ଦାଇ, ଠାନେକେ ଠୋଲ ହେସୁଁ ଭାଇ ଦାଇ। ଯାଇ ଫୁଲରେ ଆହା ଯାଇ ଫୁଲ, ମାର ଗାଲି ସବୁ ପାସରି ଦେଇ। ଯାଇ ଫୁଲରେ ଆହା ଯାଇ ଫୁଲ, ମାର ଗାଲି ସବୁ ପାସରି ଦେଇ।
ଦେଶୁ ବିଦେଶୁ ଆଏ ବେଲୋ ଧାଇଁ ଛୁଆ ପିଲା ଆମର୍ ଯେତେ, ଦେଶୁ ବିଦେଶୁ ଆଏ ବେଲୋ ଧାଇ ଛୁଆ ପିଲା ଆମର୍ ଯେତେ, ନୂଆ ଖାଏମା ସାଙ୍ଗେ ମିଶି ଗୁଲି କରି ଉସତ ଲାଗୁଛେ କେତେ, ଉସତ ଲାଗୁଛେ କେତେ। ନୂଆ ଧାନକେ ନୂଆ ଚୂଡ଼ା ସରଗି ରେଙ୍ଗାଲ ପତର, ଇଷ୍ଟ ଦେବୀ ଠାନେ ନୂଆ ଲାଗିଗଲେ ନୂଆ ଖିଆ ହେସି ବତର, ନୂଆ ଖିଆ ହେସି ବତର। ବଡ଼ ବଡ଼ଖାର ଆଶୀର୍ବାଦ ବିନା, ବଡ଼ ବଡ଼ଖାର ଆଶୀର୍ବାଦ ବିନା ନୂଆଖାଇ ଯେ ଅଧୁରା। ମା ସମଲେଇ ଜୁହାର କରେ ଗୋ, ନୂଆଖାଇ ହେଉ ପୁରା, ନୂଆଖାଇ ହେଉ ପୁରା। ଭାବ ଦାନିଆ, ଭାବ ଦିଆନିଆ ଭାବର ତିହା ରହିଥାଉ ସବୁ ମନେ, ପିଢ଼ିକେ ପିଢ଼ି, ପିଢ଼ିକେ ପିଢ଼ି ଭାବେ ଲୋ ଯୁଡ଼ି ଆସୁଥାଉ ସବୁ ମନେ, ଆସୁଥାଉ ସବୁ ମନେ। ସବକୁ ନୂଆଖାଇ ଜୁହାର, ଜୟ ମା ସମଲେଇ।
କେକେ।
ହଁ।
ନାଚ ହେଇଗଲା, ଗାନା ହେଇଗଲା, ଏବେ ଆଉ କାଣା?
ହଁ। ଓହ। ଏବେ ହସରି ଖଜା।
ହଁ। ହସରି ଖଜା?
ହଏ।
ଖଜା ଆଣିଛ?
ହଁ।
ଭୋକ ଲାଗୁଛି, ଜଲ୍ଦି ଦିଅ ଖାଇବା।
କାଣା ଖାତ? ଯେନ୍ଟାକି ଦେଖିଲେ, ଯେନ୍ଟାକି ଶୁଣଲେ ନାଇଁ କେଁ, ତମେ ଖାଲି ହସି ହସି ପୁରା ବେଦମ ହେଇଯିବ।
ଓଫୋ, ତାମାନେ ତମେ କମେଡି କଥା କହୁଛ?
ହଁ, ଠିକ ଜାଣିଲ। ଏବେ ଆଉଛନ୍ ମନୋରଞ୍ଜନ ପଟେଲ, କେଦାର ପଟେଲ ଆଉ ଚାନ୍ଦିନୀ, ଯେନ୍ଟାକି ହସାବେ ଖାଲି ଆମକୁ।
ନିହାତି ଭାବରେ ଆମେ ହସର ଖଜା ଖାଇବା ତାମାନେ।
ହଏ, ଚାଲୁନ୍ ଦେଖମା ହସରି ଖଜା।
ପ୍ଲିଜ welcome Kedar ବାବୁ, ମନୋରଞ୍ଜନ ବାବୁ ଏବଂ ଚାନ୍ଦିନୀ।
ଏ ବୁଆ, କେନି ପଲେଇ ଆଇଲି ରେ। ଇ ରକମ ନାଇଁ ମୁଇଁ କେପାକେ ରାଖସି ବୋ। ନୂଆଖାଇ ଆସିକିରି ମୁଡ ଉପରେ ହେଲାନ, ଏକଲା ଛାଡ଼ି ଦେଇଛି। ଏଖେନ୍ କାକେ ମାଂସେ ଦେଖୁ, ଯେ ଆଇଲେ ମାଙ୍ଗବି।
ଲା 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 ଲା।
ଏ ବେଟା, ମଲି ଫୁଲ ମଲି ଫୁଲ ଲେଖେ କାଁଟା ଗୋଟେ ମହକଲା।
ମଲ୍ଲି ଫୁଲ ନାଇଁ ସେରେ, ମୁଇଁ ଏ।
ତୁଇ ଆଉ କିଏ?
ଆରେ ମୁଇଁ ଟୁକେଲ ହେ।
ହଁ, ଟୁକେ।
ହଁ।
ଏ ବେଟା, ଦୃଷ୍ଟି ବାଧିତ ହେଇଥା, ଏଖେନ୍ ଦେଖି ପକେଇଥିତି।
ଓହୋ, ତାର ମାନେ ତୁମେ ଦେଖି ନାଇଁ ପାର?
ମୁଟେ ନି ପାରେ।
ମୁଇଁ କେନ୍ତା ବିଲିଭ କରମି କି ତୁମେ ଦେଖି ନାଇଁ ପାର?
ତୁମେ ବିଲିଭ ନି କଲେ ତମେ ରୁଖନି କି?
ଆଚ୍ଛା, ର ତ।
କାଁଟା କହୁଛୁ?
ଜାନି ପାରିଲ କାଣା କଲି ଯେ?
କାଁଟା ଗୋଟେ ମୋର ଆଖି ଧୋକା ବାଗେରେ ବାଜଲା।
ଏବେ ଜଣା ପଡିଲା କି ତୁମେ ଦେଖି ନାଇଁ ପାର। ଆଚ୍ଛା ଛାଡ଼, ମତେ ଟିକେ ହେଲ୍ପ କର ନ।
ହଁ। ଏ ବା, ତୁମକେ?
ହଁ।
ହଁ, ଆମେ କାଁ ହେଲ୍ପ କରମୁ ଗୋ?
ଆକ୍ଚୁଆଲି କାଣା କି ମୁଇଁ ଭିକାରୀ ମାନଙ୍କର ଉପରେ ରିସର୍ଚ୍ଚ କରି ଯାଇଛେଁ, ବେଲେ ମତେ ତୁମର ଭିଲି ଟିକେ ମେସନ।
ରିସର୍ଚ୍ଚ କରବ ଭିକାରୀ ମାନଙ୍କର ଉପରେ?
ହଁ।
ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ଫରକ ଅଛି।
ହେଟା ମୁଇଁ ଜାଣିଛେଁ।
ଆମର ଲେଖେ ଫଟା ଦଦରା କପଡ଼ା ପିନ୍ଧି ଲାଗବା କାଜେ।
ପିନ୍ଧିଦେମି।
ଏ ବା, ଠିକ ଠିକ ଖରାତି ବସି ଲାଗବା।
ବସିଦେମି।
ଟୁକେ ଲେକିନ କନଫିଡେଣ୍ଟ ଅଛେ ବୋ।
ବେଲେ ମିଶାଲ କେଁ?
ମିଶାଲ କାଏଁ? ଫୁଲକାଲିଆ ଖାଇଲା ବି ଲାଗୁଥିବ ନା। ଶୁଣ ତ।
ହଁ।
ମାଲ ଫେକ, ତମାସା ଦେଖ।
ବେଲେ?
ମୋର୍ ସଙ୍ଗେ ମିଶବ ବେଲେ 15,000 ଟଙ୍କା ଘରୁ ଆନବ ଯ।
15,000? ଇ ଭିକ୍ ମାଗବାର ଲାଗି ମୁଇଁ ନି ଦିଏ।
ନି ଦେଲେ ଯାଅ, ତୁମର ରାସ୍ତା ଦେଖ।
ଆଚ୍ଛା, ହଉ ଠିକ ଅଛି।
ଦେବ?
ହଁ, ବଟ୍ ଟିକେ ଡିସକାଉଣ୍ଟ ନାଇଁ ହୁଏ କେଁ?
ନେ, ହଁ, ହେଟା GST କାଟିକିରି କହିଛ।
ଆଚ୍ଛା ଠିକ ଅଛି, ନେଇଯିବ। ତ ମିଶାଲ?
ମିଶାଲି ଯେ କେନ୍ତା ଭିକ୍ ମାଂସ ହେଟା ବି ତ ଦେଖି ଲାଗବା ନା। ଚલો ତ ମାଗି ଦେଖ କେନ୍ତା ମାଂସ ଯେ।
ମୁଇଁ ନାଇଁ ଜାନେ ଗୋ।
ମାଗି ଦେଖ ନ ଗୋ। କିଏ ଛୁଆ ବେଲୁ ତାର ମାର ପେଟ ଭିତରୁ ନି ଶିଖେ?
ନା। ନାଇଁ ଜାନେ ଗୋ ମୁଇଁ।
ଓହୋ, ମାଗି ଦେଖ, ନି ଜାନଲେ ଆମେ ମୋଡିଫାଏ କରମୁ ଯେ।
ଆଚ୍ଛା ଦେଖ, ସେ ଭୁଲ ହେଲେ ସମ୍ଭାବ।
ହଁ।
ଭିକ୍ ମୁଠେ ଦିଅ ଗୋ, ଭିକ୍ ମୁଠେ ଦିଅ।
ଖାଇବୁ କନ୍ଦା ଗୋ, ଖାଇବୁ କନ୍ଦା। ଭିକଟା ତ ଶସ୍ତା ହେଇଛେ, ଟପ ଟପ ଦେଇଦେବା।
ଫିର୍?
ଆରେ ଟିକେ ପ୍ୟାଥେଟିକ ଥି ପଡ଼।
ଆଚ୍ଛା, ଭିକ୍ ମୁଠେ ଦିଅ ଗୋ, ଭିକ୍ ମୁଠେ ଦିଅ।
ଏ ଧର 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 ଧର, ଗୋଟେ କାମ କରୁ, ତୁମର ନି ତିନି ଚାରିଟା ଛୁଆ କରିଦବୁ।
ଏ ତୁମେ ଜାଣିଛ ନା ଆମେ ବିହା ନୁହେଁ, ତିନି ଚାରିଟା ଛୁଆ କେନ୍ ଆଡୁ ଆସବା?
ଏଖେନ୍ ବୁଝିଲ, ବିହା ନି ହେଇକରି ଛୁଆ ଅଛେ କହିବାଟା ତୁମର ସେଣ୍ଟ୍ରାଲ ଇସ୍ୟୁ ହେ।
ଆଉ ବାକି ସବୁ?
ଝୁଟ।
ଆଚ୍ଛା ଠିକ ଅଛି। ଭିକ୍ ମୁଠେ ଦିଅ ଗୋ, ଭିକ୍ ମୁଠେ ଦିଅ। ମୁଇଁ 10-12 ଦିନ ହେଲାନ ନୁହେଁ ଖାଏ।
ଏ 10-12 ଦିନ ହେ ଖାଏ କାଏ, ଡାଇରେକ୍ଟ ମ୍ୟୁଜିୟମ ନୁ ଆଇବୁ କାଏ?
ବେଲେ କାଣା କହେମି?
2-3 ଦିନ କହ।
ଭିକ୍ ମୁଠେ ଦିଅ ଗୋ, ଭିକ୍ ମୁଠେ ଦିଅ। ମୁଇଁ 2-3 ଦିନ ହେଲାନ ନୁହେଁ ଖାଏ।
ଛୁଆ ପିଲା?
ମୋର 4-5ଟା ଛୁଆ ପିଲା ଅଛନ୍, ଭୁକେ ଅଛନ୍।
ବଢ ବଢ।
ଭିକ୍ ମୁଠେ ଦିଅ ଗୋ।
ଆଉ ଟିକେ।
ଭିକ୍ ମୁଠେ ଦିଅ ଗୋ, ଭିକ୍ ମୁଠେ ଦିଅ।
କଟ୍ କଟ୍ କର, ପେଷ୍ଟ କର, ଫାଇଲ ଥି ଭରି ହୋ, ଆସ।
ବେଲେ ମିଶଲି?
ମିଶଲା।
ଆଚ୍ଛା ଶୁନ ତ।
ହଁ।
ମିଶି ତ ଗଲିନ।
ହଁ।
ଭିକ୍ ତ ମାଗମି, ଲେକିନ ମୁଇଁ ବସମି କେନୁ? ହେନୁ ଇନୁ ଇନୁ କେନୁ?
ମୋର୍ ପାସେ ବସବୁ।
ତୁମର ପାସେ?
ହଁ।
ହୟ ଗୋ, ତୁମେ ତ ଦେଖି ନାଇଁ ପାର, ମୁଇଁ ଯେନୁ ବସଲେ ବି ତୁମର କାଇଁ ଯାଉଛି?
ଦେଖି ନି ପାରି ଯେ କାଁ ହେଲା? ଆରେ ମୁଇଁ ଶୁଙ୍ଘିକିରି ଆଉ ଭାବିକିରି ଇମୋସନ ଗେଦର କରି ନି ପାରେ କା?
ଭିକ୍ ମାଗବାକେ ଡିଭୋସନ ଗେଦର କର।
ହେନ୍ତା ହଁ, ଆଇଲେ କହିବ ଗୋ କିଏ ଗୁଟେ।
ଆଚ୍ଛା ଠିକ ଅଛି।
ତିରିନାଙ୍ଗ ତିରିନାଙ୍ଗ ରେ ତିନାଙ୍ଗ ତ ତ ତ।
କିଏ ଗୋଟେ ଆସୁଛି?
ହଉଛି।
କିଏ ଗୋଟେ ଆସିଛି?
ଗରଜି ଘୁମରି ବଦଲା ବଦା ତିରିନାଙ୍ଗ ତିରିନାଙ୍ଗ ରେ ତିନାଙ୍ଗ ତ।
ଆଜ୍ଞା, ଇ ଅଧାକେ ଇ ଆଜ୍ଞା, ଇ ଦୃଷ୍ଟିବାଧିତକେ କିଛି ଦିଅ ଆଜ୍ଞା।
ମତେ ବି।
हाय मेरे दिल जाने जिगर जाने बाहर जाने मन।
ଏ ହୋ ଏ।
ହଁ।
ଏଟା କିଏ ଜାଣିଛ କି ନି?
କିଏ?
ଏଟା ମୋର କନ୍ୟା ହୋ।
ନା ବୋ, ତୁଇ ତ ଦେଖି ନି ପାରୁ।
ହଁ।
ତାର ଉପରେ ଭିକାରୀ, ଆଉ ତୁମର କନିଆ ବି ଏତ୍କି ସୁନ୍ଦର ଥିବୁ।
ହଁ, ଖାଲି ତୁମର ମାନଙ୍କର କନ୍ୟା ସୁନ୍ଦର ଥିବା ନେ, ଆମର ଭିକାରୀ ମାନଙ୍କର କନ୍ୟା ସୁନ୍ଦର ହେଇ ନି ପାରେ?
ହେଟା ତ କେନ୍ଥି ବହିଥି ଲେଖା ନି ହେଇ କ।
କାଁ କରି ଆଇଛୁ ଯେ କୁହ।
ଶୁନ ତ।
ହଁ।
ତମକୁ କେ କହିଲା ବେ ଇ ମୋର ଏରିଆ ଥି ଭିକ ମାଗବାର ଲାଗି?
ଏ ବା, ଆମେ ଇଣ୍ଡିପେଣ୍ଡେଣ୍ଟ ହବ, ପୃଥିବୀରେ ଯେନେ ଭିକ ମାଗି ପାରୁ।
ଫର ଏକ୍ଜାମ୍ପଲ?
ଫର ଏକ୍ଜାମ୍ପଲ, ସାହାରା ମରୁଭୂମି ଥି ମାଗବୁ, ନାଇଁ ତ ଆଟଲାଣ୍ଟିକ ମହାସାଗରରେ ଉହୁଲିକିରି ବି ମାଗବି।
ନା ବୋ, ଏ କାଦୋ ମୁହାଁ ନେଇ ତ ହେ ମାନଚିତ୍ର ବାହାରେ କେନ କେନ ଜାଗା କହିଲୁ ଯେ ହେନା ତୋର ବୁଆ ଭିକ ଦେବା?
ହଇ। ଆଜ୍ଞା, ତୁମେ ନି ଦିଅ?
ବିଲକୁଲ ନି ଦିଆ ହେଲେ।
ହେନ୍ତା ମୋରଟା କ୍ୟାନସଲ କର।
ମୋର ଏରିଆ ଥି ଯେହେତୁ ମାଗୁଛୁ, 10% କମିଶନ ଦେଇ ଲାଗବା।
ହଇ। ଦେବି, ଦେବି।
ଆଇ କେନେ?
ହଁ।
ତୁମର ଟା ନି ଲାଗେ।
ମୋରଟା ନି ଲାଗେ?
ନି ଲାଗେ, ମୁଇଁ ଅଛେ।
ବଚିଗଲି।
ଆଇ କେନେ?
ସମସ୍ତଙ୍କୁ ନୂଆଖାଇ ଜୁହାର।
ଜୁହାର।
କେମିତି ଅଛି ନୂଆଖାଇ? କେମିତି ପାଳନ କରନ୍ତି ଆପଣମାନେ?
ନୂଆଖାଇ ମ୍ୟାଡ଼ାମ, ଆମେ ଆମର ଇଷ୍ଟ ଦେବୀକେ ସେଦିନ ପୂଜା କରସୁଁ, ନୂଆ ଧାନ ଆନିକରି ମାକେ ପହଲା ଅର୍ପଣ କରସୁଁ, ତାରପରେ ଆମେ ନିଜେ ଖାଏସୁଁ। ଆଉ ସନ୍ଧ୍ୟା ଟାଇମ୍ରେ ନୂଆଖାଇ 2-3 ଦିନଟା ତାର ମାନେ ଆମେ କହି ନାଇଁ ପାରୁ କେନ୍ତା ହେଟା ଇଏ କର୍ମୁ। ମାନେ ସବୁ ଗାଁରେ, ଆମର ପଶ୍ଚିମ ଓଡ଼ିଶାର ହର ଏକ ଗାଁରେ, ହର ଏକ ଘରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନଚା ଡେଗା ବହୁତ ଧୁମଧାମ ସେ ମନାସୁଁ।
ତାର ବାହାରେ ଯେନ୍ ଜୁହାର ବିହାର ହେସି, ପରସ୍ପର ଭିତରେ ଆମେ ପ୍ୟାର ଦିଆ ନିଆ ହେସୁଁ, ଆଉ କାଣା।
କହେସନ୍ ଯେ ନା ଆଜ୍ଞା, ପାଏନ୍ ଭିତରେ ଗୋଟେ ପଥରଟେ ଥିବା, ସେ ପଥରକେ ସୋ ସୋ ଯଦି ଉଠେଇ ଦେବେ ବେଲେ ନାଇଁ କେଁ, ବାହାରେ ଥିବା ପଥରଟା ଉଚାବେ, ଟିକେ ଓଜନ ଲାଗ୍ସି।
ବିଲକୁଲ।
ପାଏନ୍ ଭିତରେ କିନ୍ତୁ ପଥରଟା ଉଚାବେ, ହାଲକା ଲାଗ୍ସି।
ବିଲକୁଲ।
ସେନ୍ତା ଯଦି ମୁହେଁ ଯଦି ହସି ଥିବା ନାଇଁ କେଁ, ଦୁଃଖ ଦୁଃଖା ଯାହା ଥିବା ସବୁ ପୁରା ଅଧା ଗୁନା ପଲେଇ ଯିବା।
ବିଲକୁଲ। ଆଉ ନୂଆଖାଇ ଏଇଟା ହିଁ କହେସି।
ଓ ନାଇଁ କହୁନ, ଅସଲ ମଜା।
ଚାନ୍ଦିନୀ, ତମ ପାଇଁ ନୂଆଖାଇ କେତେ ଖାସ୍?
ମୋର୍ ଲାଗି ନୂଆଖାଇଟା ମତଲବ ଯେତେ ବି ଛୁଆମାନେ ୟା ଭାଇ ବହେନ ମାନେ ଯେତେ ବି ବାହାରେ ଜବ୍ କରୁଛନ୍ ୟା ଫିର୍ ପରିଶ୍ରମ କରୁଛନ୍, ନୂଆଖାଇ ଦିନଟା ଘରକେ ଫିରି ଆସନ୍, ସେଟା ମୋର୍ ଲାଗି ଖୁସି ଏ। ଯେନ୍ଟାକି ଆଜି ବି ମୁଇଁ ଯିମି ଘର ଆଉ ନୂଆ ଖାଇମି ଫ୍ୟାମିଲି ସାଙ୍ଗେ, ତ ସେଥିର ଲାଗି ବହୁତ ଭଲ ଲାଗ୍ସି।
ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର।
ଦର୍ଶକ ବନ୍ଧୁ।
ଜୁହାର।
ଜୁହାର।